ଭୀମଭୋଇ ମେଡିକାଲରେ ହାଉସ୍ ସର୍ଜନଙ୍କୁ ଆକ୍ରମଣ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସମୀର ବଡମାଳି ଏବଂ ସହଯୋଗୀ ରାଜୁ ସାହୁଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ଆକ୍ରମଣ ଯୋଗୁଁ ମେଡିକାଲରେ ତୁମୁଳ କାଣ୍ଡ ହୋଇଥିଲା। ଡାକ୍ତରୀ ଛାତ୍ରମାନେ କାର୍ଯ୍ୟ ବନ୍ଦ କରି ଧାରଣା ଦେଇଥିଲେ। ହାଉସ୍ ସର୍ଜନ ଛାତ୍ରଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ ଏବଂ ଏନ୍ଏସ୍ଏ ଲାଗୁ କରିବାକୁ ଦାବି କରି ଆନ୍ଦୋଳନ କରିଥିଲେ 100ରୁ ଅଧିକ ହାଉସ୍ ସର୍ଜନ ଏବଂ ଡାକ୍ତରୀ ଛାତ୍ର। ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ବିକ୍ଷୋଭ ସେମାନେ କରିଥିଲେ। ମେଡିକାଲ ଓପିଡି ଆଗରେ ଧାରଣାରେ ବସିଥିଲେ। ଆନ୍ଦୋଳନ ଯୋଗୁଁ ଭୀମଭୋଇ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଡାକ୍ତରୀ ଛାତ୍ରଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ନ୍ୟାୟ ପାଇବା ଦାବିରେ ଆନ୍ଦୋଳନ କରିଥିଲେ ହାଉସ୍ ସର୍ଜନ ଏବଂ ଡାକ୍ତରୀ ଛାତ୍ର। ଗତକାଲି ହାଉସ୍ ସର୍ଜନ ଛାତ୍ରଙ୍କୁ ଆକ୍ରମଣ କରିବା ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆକ୍ରମଣରେ ଡାକ୍ତରୀ ଛାତ୍ର ଜଣକ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି।
ଏଇଟା ଖାଲି ବିବିଏମସିଏଚ ଡକ୍ଟର୍ସ ମାନଙ୍କ ବିଷୟରେ ନୁହେଁ, ଏଇଟା ଅଲ୍ ଓଡିଶା ଡକ୍ଟର ମାନେ କହିବା ଲାଗି ଗଲେ ହୋଲ ଇଣ୍ଡିଆ।
କିନ୍ତୁ ଆପଣ ଟିକେ ତ ଖୁସି ବ୍ୟକ୍ତ କରିବେ, ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି 24 ଘଣ୍ଟା ନ ପୂରୁଣୁ।
ଠିକ ଅଛି, 24 ଘଣ୍ଟା ନ ପୂରୁଣୁ ସେ ଗିରଫ କରିଛି, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ତା ଆଗରୁ ଯୋଉ ଏତେ ସବୁ ଯୋଉ ମାନେ ଏଇ ସବୁ ଯୋଉ ଷ୍ଟ୍ରାଇକ୍ ହେଲା, ତାପରେ ମାନେ ପୋଲିସ ତା ଆଡୁ ଆମେ ଏଫର୍ଟ ଦେଲା ପରେ ଯାଇକି ପୋଲିସ ତା ଆଡୁ ଏଫର୍ଟ ଦେଇଛି। ମୁଁ ଖୁସି ଅଛି, ଆମେ ସମସ୍ତେ ଖୁସି ଅଛୁ, ବଟ୍ ଏଇ ଜିନିଷଟା ଯେମିତି ଫର୍ଦର ହବା କଥା ନୁହେଁ। ଆଟଲିଷ୍ଟ ଆମ ଡକ୍ଟର ମାନଙ୍କୁ ସେଫ୍ ଫିଲ୍ କରାଅ, ମୁଁ ବାସ୍ ଏତିକି ଚାହୁଁଛି।
ଗତକାଲି ସେ ଲୋକ ଜଣେ ଯୋଉ ପେସେଣ୍ଟର ଲୋକ ହେଲେ, ସେ ଆମ ସାଙ୍ଗ ଡକ୍ଟର ବିଶ୍ୱରଞ୍ଜନ ସାହୁ, ତାଙ୍କୁ ଓପିଡିରୁ ନେଇକି ଓପିଡିରେ ମାନେ ଭଲ ତାଙ୍କ ମାନେ ପେସେଣ୍ଟର consent with the presence of two lady attendant, two female doctors ତାଙ୍କର ଏକ୍ସାମିନେସନଟା କରାହେଇଥିଲା। କିନ୍ତୁ ତାପରେ ବି ସେମାନେ ତାଙ୍କୁ ମାନେ କିଏ କୋଉ ଭାବରେ ନେଲେ, ତାଙ୍କୁ ଫଲୋ କରିଛନ୍ତି ଆଉ ଖାଲି ଜାଗା ଦେଖିକି ତାଙ୍କ ଉପରେ ଆଟାକ୍ କରିଛନ୍ତି। ଭଲ ଅଛନ୍ତି, ତାଙ୍କର ଆଇସିୟୁରେ ଅଛନ୍ତି, ଷ୍ଟେବଲ ଅଛନ୍ତି, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଏବେ ଚାଲୁଛି। ପୁରା ତ ଏବେ ଭଲ ପୁରା ନାହାନ୍ତି ସେ, କିନ୍ତୁ ଷ୍ଟେବଲ ଅଛନ୍ତି।